ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ନମସ୍କାର। ଆଉ ମୋ ତରଫରୁ ଆଜି ଜନ୍ମାଷ୍ଟମୀର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଆପଣଙ୍କୁ ସମସ୍ତଙ୍କୁ। ଆଉ ଶ୍ରୀକୃଷ୍ଣ ଆପଣଙ୍କୁ ସମସ୍ତଙ୍କୁ ଖୁସିରେ ସୁଖ ଶାନ୍ତିରେ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଆଉ ସମସ୍ତେ ଏମିତି ଖୁସିରେ ରୁହନ୍ତୁ ଆଉ ଏ କରୋନା ମହାମାରୀ ବି ଦୂର କରିଦିଅନ୍ତୁ। ତ ଆଜି ତ କ'ଣ କହିବି ଆଉ, ତ ଆମେ ବାହାରି ଯିବେ ମନ୍ଦିର ଯିବା ପାଇଁ। ତ ମନ୍ଦିର ଯିବୁ ଆଉ ଜାଣିନୁ ଶିବ ମନ୍ଦିର ଯିବୁ ନା ରାମ ମନ୍ଦିର ଯିବୁ। ତ ଯିବୁ, ଯେଉଁଠିକୁ ବି ଯିବୁ। ତ ଗଲେ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆଉ ବର୍ଷା ବି ଟିକେ ଟିକେ ପକେଇଲାଣି, ତ ମାନେ ଟେନସନ୍ ହେଉଛି। ତ ବର୍ଷା ମାନେ ଚାଲି ଚାଲି ଯିବୁ ଆମେ ସବୁ ଯାଉ ସବୁ, ମାନେ ମୁଁ, ଦିଦି, ଯା, ଆମ ସାନ ଭଉଣୀ, ସବୁ ଚାରିଜଣ ହେଇକି ଯିବୁ। ତ ଗଲାବେଳେ କଥା ହେଉଛି ଆପଣଙ୍କ ସହିତ। ତ ଆଉ କ'ଣ କହିବି, ବାସ୍, ବାଇ। ବାହାରିଲୁ।
ଏଦିଗ ପଇଡ଼ ପଡ଼ିଛି।
ପଇଡ଼ ପଡ଼ିଛି ମା, ସତରେ ବୋଲା। ହଁ, ସେଟା ବି ସତରେ। ବାହାରିଲୁ ମନ୍ଦିର ଏବେ। ତ ଯାଉଛୁ ଆମେ, ମା ବି ଆସୁଛନ୍ତି। ନାନୀ, ଏଇଟା ଆମେ ଆସିଲୁ ଶିବ ମନ୍ଦିର। ଚାଲ ଚାଲ, ଆଗକୁ ତୁମେ ଆସ। ଚାରିପଟେ କେତେ ସୁନ୍ଦର ଟଗର ଗଛ ଲାଗିଛି, ଟଗର ଫୁଲ। ନଡ଼ିଆ
ଗଲୁ ଗଲୁ।
ଦେଖା। ଚାଲ। ଆଉ ଯିଏ ହେଲେ ତ ଦେଲା।
ନାଇଁ ଦେବି ବୋଲି ବର୍ଷ 5 ବର୍ଷ ଦେଲା।
ଏବେ ଆମେ ଶିବ, ଆରେ କି ସୁନ୍ଦର ଲାଗିଛି। ତ ଆମେ ଶିବ ମନ୍ଦିର ଦର୍ଶନ କରିସାରିଲୁ, ଏବେ ଯାଉଛୁ ଆମେ ରାମ ମନ୍ଦିର, ମାନେ ଆମ ଗାଁ ରାମ ମନ୍ଦିର ତ ଏ ପାଖରେ ହିଁ ଅଛି। ତ ଏଇଠୁ ବି ଦେଖାଯାଉଛି ସେପଟେ। ତ ସେ ଯାଉଛୁ ଆମେ ସେଠିକୁ ରାମ ମନ୍ଦିର। ତ ଦେଖେଇବି ଆଜି ଆପଣମାନଙ୍କୁ ଆମ ଗାଁ ମନ୍ଦିର। ତ ଯାଉଛୁ ଏବେ ସେଠିକୁ, ପହଞ୍ଚିଲା ପରେ ମୁଁ ଦେଖାଉଛି ଆପଣମାନଙ୍କୁ। ଅଛନ୍ତି ନା ନାହିଁ? କୋଉପଟେ? ଏପଟେ ଆସ ବୋଲି କହିଲେ।
ତ ଏଇଟା ହେଲା ରାମ ମନ୍ଦିର। ତ ଏଠି ରାମ, ଲକ୍ଷ୍ମଣ, ସୀତା। ମୋ ତଣ୍ଟି ଟିକେ ବସିଯାଇଛି, ଟିକେ ଶୁଭୁନି। ତ ଟିକେ ମୁଁ ତାଙ୍କୁ ପଚାରିଲି, ତ ଭିଡ଼ିଓ ଟିକେ କରିବି, ତାପରେ ହଁ ବୋଲି କହିଲେ, ତ ଭିଡ଼ିଓ କରିଦେଲି ଟିକେ ଭିତରେ।
ନମସ୍କାର।
ହଁ।
ପୂଜା।
ତ ଏଇଟା ପୂଜା ସରିଲା ପରେ ତାର ଚାରିପଟରେ ଟିକେ ବୁଲିକି ପଳେଇ ଆସିଲୁ ଆଉ।
ପ୍ରଭୁ ସହସ୍ରାକ୍ଷଂ ଶତଧାରଂ ପୃଥିବୀ ପାବନ କୃତ୍ୱା ତେନ ତ୍ୱା ଅଭିଷିଞ୍ଚନ୍ତୁ ପାପମାନ ପୁନନ୍ତେ ଭଗତେ ରାଜା ଭଗ ସୂର୍ଯ୍ୟ ଏକସ୍ମନ୍ତ କାଳେ ପାର୍ବତୀ ପ୍ରଭ ଶଙ୍କର ଲମ୍ବ ପାପଦଶା ଗୃହଦଶା ସୁଖ ଓಂ ରାମ।
ସରିଗଲା ରାମ ମନ୍ଦିର ଦର୍ଶନ, ଏବେ ଯାଉଛୁ। ମା ଆସିନାହାନ୍ତି, ମା ଦୋକାନରେ ରହିଲେ, ଆମେ ଯାଉଛୁ ସବୁ। ଖରା କିରେ ବାବା! ଫାଇନାଲି ସରିଗଲା ଆମର। ପୋଲିସ ବାବୁ ଯାଉଛନ୍ତି, କିନ୍ତୁ ସେ ମାସ୍କ ପିନ୍ଧି ନାହାନ୍ତି।
ତ ଏଇଟା ମନ୍ଦିରରୁ ଆସିଲା ବେଳେ ତ ଗୁପଚୁପ ଦେଖିଲି ତ ଆଉ ରହିପାରିଲିନି।
ତ ଆମେ ବି ପିନ୍ଧିନୁ। ପୋଲିସ ବାବୁ ପିନ୍ଧି ନାହାନ୍ତି ବୋଲେ ଆମେ ବି ପିନ୍ଧିନୁ, ହେଲା।
ତ ଆମେ ତିନି ଜଣ ଖାଇଲୁ, ଆଉ ନାନୀ ତ ଖାଉନାହାନ୍ତି।
ତମକୁ ଆଗ ଫାଇନ୍ ପଡ଼ିବ, ତାପରେ ଆମକୁ। ଆଉ ଏଇଟା ହେଲା ଆମର କାଇଁ ନା ବି ଦେଖା।
ଆଉ ଯାହା ବି ସେ ବି ଖାଇଲେନି। ତ ଆମେ ତିନି ଜଣ ହିଁ ଖାଇଲୁ। ଆଉ ଆମେ ମୁଁ ତ ମୁଁ ଆମେ 20 20 ଖାଇଲୁ।
ସ୍ୱାସ୍ଥ୍ୟ ଓ ଆରୋଗ୍ୟ କାଇଁରେ କ'ଣ ଦେଖାଯାଉନି?
ଆଉ ଆମର ସେ ଝିଆରୀ ସେ 10 ଟଙ୍କାରେ ହିଁ ଖାଇଲେ।
ହଁ, ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ଏଇଟା ଆମର ବିଶପଡ଼ା କ'ଣ ମେଡ଼ିକାଲ ହସ୍ପିଟାଲ।
ତ ସେ ବେଶୀ ଖାଇପାରିଲେନି, ରାଗ ହେଉଥିଲା ତ।
ଆଉ ଏଇଟା ହେଉଛି ଥାନା ଥିଲା ଏଇଟା। ତ ଥାନାଟା ପୁରା ଚେଞ୍ଜ ହେଇକି ଛକକୁ ପଳେଇଛି। ତ ଏଇଟା ନହେଲେ ଥାନା ନା। ତ ଟିକେ ଏଠି ଗୁପଚୁପ ଖାଇବା, ସେମାନେ ଖାଇବେନି।
କେଡ଼େ ବଡ଼ କଡ଼େଇରେ ରୋଷେଇ କରୁଛି ଆଜି। ତ ଏଇଟା ସବୁ ଯେଉଁ ଭିଡ଼ିଓ ଗୁଡ଼ାକରେ ଦେଖୁଛି, ତ ସେମାନେ କେତେ ବଡ଼ କଢ଼େଇ ହେଇଥିବ, କେତେ ଟିକେ ସମସ୍ତଙ୍କ ପାଇଁ କରୁଥିବେ। ତ ମୁଁ ବି ଟିକେ ସେମିତି ଖୁସିରେ କରିଦେଲି ଏଡ଼େ ବଡ଼ କଡ଼େଇରେ ତରକାରୀ। ଆଉ କହିଲି ଭିଡ଼ିଓରେ ଦେଖୁଛି, ତ ସେ ଭିଡ଼ିଓ ଗୁଡ଼ାକ ହେଲା ଯେଉଁ ସର୍ଟ ଭିଡ଼ିଓ ଗୁଡ଼ାକରେ ଯେଉଁ ମାନେ ହୋଟେଲ ମାନେ ଯେଉଁ ଠେଲା ଗୁଡ଼ାକରେ ଯେଉଁ କରୁଥିବେ କେତେ ବଡ଼ ବଡ଼ କଡ଼େଇ, ତ ସେଇଟା ଦେଖିକି ମୁଁ ଟିକେ କରିଦେଇଛି। ଆଉ
କ'ଣ କିରେ କିରେ କିରେ?
ମୁଇଁ ରେ ମୁଇଁ।
ତାକୁ କ'ଣ ନିଦ ଲାଗୁନି?
ଆମକୁ ହେତା ନାଇଁ କିଛି।
ଗାଳି କରୁଛି।
ଏ ମିଠୁ, ଏ ମିଠୁ, ଏ ମିଠୁ, ଏ ମିଠୁ, କ'ଣ ଖାଇଛୁ? ଏ ମିଠୁ।
ତାକୁ କ୍ଷୀରି ଦେଇଛ ନା କ'ଣ ଏଇଟା?
ଏ ମିଠୁ, ମିଠୁ।
କ'ଣ ହେଲା? କ'ଣ ହେଲା? କ'ଣ ହେଲା? କ'ଣ ହେଲା?
ମିଠୁ।
ଟୁଇଁକୁ ଡାକୁଛି ନା? ନା, ଟୁଇଁର ନାଁ ଧରିକି ଡାକୁଛି।
ଟୁଇଁ।
ଉଁ କରୁଛି।
ହଁ, କେମିତି କହୁଛି?
ଏ ଟୁଇଁ।
କହୁଛି ଆମକୁ।
ଟୁଇଁ ଲୋ, ଏ ଟୁଇଁ, ଟୁଇଁ ଲୋ।
ଟୁଇଁ କାଇଁ ଏ ମା?
ଟୁଇଁ, ଟୁଇଁ।
ସବୁବେଳେ ଟୁଇଁ କହୁଛି।
ହଁ।
କହୁନାହିଁ।
ଟୁଇଁ ଲୋ।
ଟୁଇଁ କୋଉଟା? ଏଇ।
କଣ ହଉଛି ଲୋ? ଗାଳି କରୁଛୁ ମତେ?
ବାର ବାର କ'ଣ କହୁଛ, ମୋର ମନେ ନାହିଁ ବୋଲି ଭାବୁଥିବ ସେ। କଣ କଣ ହେଲା? କଣ ହେଲା? ବାବା ବାବା ବାବା, ତାର ତ କେବଳ କୁଆଡ଼େ ମନ। ଆଉ କିଲି କିଲି କିଲି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଭାବିଲି ଭିଡ଼ିଓକୁ ଏଣ୍ଡ କରିବି, ତ ସେତେବେଳେ ଏଣ୍ଡ କରିପାରିନଥିଲି, ତ ଭାବିଲି ଏଣ୍ଡ କରିଦେବି ଏବେ। ଆଉ ହଁ, ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ନିହାତି ଲାଇକ୍ଟେ କରିଦେବେ। ଆଉ ଯଦି ମୋ ଚ୍ୟାନେଲ୍ କି ନଥିବେ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ। ତ ଆମେ ଯାଇଥିଲୁ ଆମର ମନ୍ଦିର, ଶିବ ମନ୍ଦିର ଆଉ ରାମ ମନ୍ଦିର। ତ ଆମର ବିଶପଡ଼ାରେ ହିଁ ଅଛି। ତ ରାମ ମନ୍ଦିରରେ ଆମର ଲଙ୍କା ପୋଡ଼ି ହୁଏ, କିନ୍ତୁ ଏବେ 2 ବର୍ଷ ଖଣ୍ଡେ ହେବ ହେଇନି। ତ ଦେଖିବା ଆର ବର୍ଷକୁ ଯଦି ହୁଏ ତ ଭଲ କଥା। ଆଉ ଆମର ମନ୍ଦିର ତ ମୁଁ ତାଙ୍କୁ ପଚାରିଲି ଆଉ ଭାବିଲି, ମାନେ ପଚାରିଲି ମୁଁ ଭିଡ଼ିଓ କରିବି କି ବୋଲି କହିଲି ନା। ତାପରେ କହିଲି ନାଇଁ, ଯଦି ଭିଡ଼ିଓ କଲେ ଭଗବାନ ଗାଳି କରିବେ କି? ତ ସେ ନାଇଁ କର, କିଛି କଥା ନାହିଁ ବୋଲି କହିଲେ। ତ ଗଲି ଟିକେ ଭିଡ଼ିଓ କରିଦେଲି। ଆଉ ତ ରାମ ମନ୍ଦିର ତ ଆମର ପ୍ରାୟ ମେନ୍ ଗେଟ୍ଟା ବନ୍ଦ ରହେ, ଆଉ ସାଇଡ଼୍ରେ ଗେଟ୍ ଗୁଡ଼ାକ ଅଛି, ସେଇଟା ଖୋଲା ରହେ। ତ ସେପଟେ ହିଁ ଯାଇକି ଦର୍ଶନ କରାଯାଉ, ମାନେ କରିବାକୁ ଯାଆନ୍ତି ସମସ୍ତେ। ଆଉ ମାନେ ଲକଡାଉନ୍ ଠାରୁ ସେମିତି ହେଇଛି। ଆଉ ତାପରେ ଭିତରକୁ ବି ଆହୁରି ଜାଗା ଅଛି, ତ ସେଠୁକୁ ବି ମାନେ ଆଲାଉ କରୁନାହାନ୍ତି, ତ ସେ ବାହାରୁ ହିଁ କରୁଛନ୍ତି। ଆଉ ଶିବ ମନ୍ଦିର ତ ଗହଳି। ତ ଏମିତି କଥା। ଆଉ ଭାବୁଥିଲି କେତେ ଦିନରୁ ଭିଡ଼ିଓ କରିବି କରିବି ବୋଲି, କିନ୍ତୁ କରିପାରିନଥିଲି ମନ୍ଦିର ଗୁଡ଼ାକ। ତ ଆଜି ଗଲି, କରିଦେଲି। ଆଉ କେମିତି ଲାଗିଲା ଆମର ମନ୍ଦିର ଗୁଡ଼ାକ ସବୁ, କେମିତି ଲାଗିଲା ତ ନିହାତି କମେଣ୍ଟ କରି ଜଣାଇବେ। ଆଉ ଯଦି ହଁ ଭଲ ଲାଗିଲା ତାହେଲେ ନିହାତି ଲାଇକ୍ଟେ କରିଦେବେ। ତ ଆଉ କ'ଣ କହିବି? ହଉ, ଗୁଡ଼୍ ନାଇଟ୍, ରହିଲି, ଟାଟା, ବାଏ ବାଇ, ଆଉ ଲଭ୍ you all, bye.